JNVର କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍ ରହିବ, ପାର୍ଟ 1। ଧ୍ୟାନ ସେ ଦେଖ।
64 ନମ୍ବରକୁ ଦେଖ। ଇଜି ଇଜି କ୍ୱେଶ୍ଚନ୍ ସବୁ ଦେଖିବା କେମିତି କ'ଣ ଆସୁଛି ପରସେଣ୍ଟେଜ୍ ବିଷୟର। 135% ମାନେ କାହା ସାଙ୍ଗେ ଇକ୍ୱାଲ୍ ଅଛି? A option, B, C, D, 1 2 3 4 ବି ଲେଖା ହେଉଛି। ଚାଲ, 64, 135% କାହା ସାଙ୍ଗେ ସମାନ? ପ୍ରଥମେ ଏଟା ଚେଞ୍ଜ କରିବ। 135%ର ଅର୍ଥ ହେଉଛି ବାଇ 100। ଏତିକି ପ୍ରଥମେ ଉତ୍ତର ଦେଇଛି କି ଖୋଜିବ। ଦେଇଛି କି? ଏଇଟା କନଫ୍ୟୁଜ୍ ହେବ ନା। ଏଇଟା 35 ଲେଖା ହେଇଛି, 135 ଲେଖା ହେଇନି। ଏ ଅପସନ୍ ଦେଇନାହିଁ। ତାପରେ ଏଇଟା ଦେଖିବ, ଦଶମିକରେ ଚେଞ୍ଜ କଲେ କେତେ ହୁଏ? 1.35 ହୁଏ। ଓକେ, ଏଇଟା ଯେଉଁମାନେ କିଛି ବି ଡାଉଟ୍ ପଚାରି ପାରିବ। ଏତିକି ଦେଇଛି କି? 13.5 ଦେଇଛି। ଦେଖ, ଏଇ ଅପସନ୍ ହେବ ନାହିଁ, ଏଇ ଅପସନ୍ ହେବ ନାହିଁ, ଆଉ 135 ବି ଡାଇରେକ୍ଟ ହେବ ନାହିଁ। ଓକେ, 135 100 ହେବ। ଦେଖ, ଏଇ ଅପସନ୍ ଦେଇନାହିଁ, ଏଇ ଅପସନ୍ ଦେଇନାହିଁ, ଏଇଟା ତ ହେବ ନାହିଁ। ଆଉ ବଳିଲା କେଉଁଟା? 27/20। ସୋ ପ୍ରଥମ 64 ନମ୍ବରର କେଉଁ ଅପସନ୍ଟା ଠିକ୍ ଅଛି? 2 ନମ୍ବର ଅପସନ୍, ଯେଉଁଟାକି 27/20। କେମିତି ହେଲା ଦେଖ। 135ରେ ଆମେ ଯଦି ବାଇ 5 କରିବା ଆଉ 100ରେ ବାଇ 5 କରିବା, କେତେ ହେଇଯିବ? 100 ବାଇ 5 କଲେ 20 ହେବ। 135ରେ 5 ଡିଭିଜନ୍ କଲେ, ଦେଖ, 135 ଡିଭିଜନ୍ 5, 5 2 ଗୁଣେ 10, 3 5, 5 ସତା ବୁଝିହେଉଛି 35। 27/20 is the correct answer. Okay, direct easy ଅଛି, ଖାଲି ଚେଞ୍ଜ କରି ଜାଣିବାର ଅଛି ଶତକଡ଼ାରେ। ଓକେ, ଏଇ ଟାଇପ୍ର ବି ବେଳେବେଳେ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। 64 ନମ୍ବର ଯଦି ବୁଝିଲ, ଫଟସେ ଭିଡ଼ିଓଟାକୁ ଲାଇକ୍ କର ଆଉ ଲାଷ୍ଟ ତକ୍ ଦେଖ, ଆହୁରି ଇମ୍ପୋର୍ଟାଣ୍ଟ ଅଛି। ଇଜି କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଗୋଟେ ଫ୍ରେଶ୍ ଏପିସୋଡ଼କୁ, ଫ୍ରେଶ୍ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଗୋଟେ ଭିଡ଼ିଓ ଦେଖି ମାନେ ଦେଖିଦେଲ ପାର୍ଟଟା, କେମିତି କ'ଣ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଆଗରୁ ଆସିଛି, ନବୋଦୟରେ ଆଗରୁ ଆସିଥିବା ପ୍ରଶ୍ନ ଆଉ ଉତ୍ତର ଡିସ୍କସନ୍ କରିବା। ଓକେ, କେଉଁ ପାର୍ଟ ତ ଜାଣିସାରିଛ। ଆଉ ଗୋଟେ କ୍ୱେଶ୍ଚନ୍ର ଭ୍ୟାଲୁ କେତେ ଜାଣିଛ? 1.25 ମାର୍କ ମିଳିବ। ସୋ 8ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ, ଯେଉଁଥିରେ କି ତୁମେ 10 ମାର୍କ ପାଇବ। ମାନେ 4ଟା କ୍ୱେଶ୍ଚନ୍ ଠିକ୍ କଲେ 5 ମାର୍କ ପାଇବ। ସୋ 8ଟା କ୍ୱେଶ୍ଚନ୍ ଠିକ୍ କଲେ 10 ମାର୍କ। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଏଇଟା ହେଉଛି ପାର୍ଟ 1। ଯେ ପାର୍ଟ 2 ଦରକାର, ଏଇ ଟାଇପ୍ର important question answer easy trick ସହିତ ପକ୍କା ପାର୍ଟ 2 ଦରକାର ବୋଲି ନିଜ ନାଁଟା ସାଙ୍ଗେ ଲେଖିକି ଯାଅ। ଭିଡ଼ିଓଟା ଲାଷ୍ଟ ତକ ଦେଖ, ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି।
ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରଟା ହେଉଛି 70 ନମ୍ବରକୁ ଦେଖ। 4 9 16, ତାପରେ ଡ୍ୟାସ୍। ଏଇ ଧାରାରେ ପରବର୍ତ୍ତୀ ତିନିଟା ସଂଖ୍ୟା କେତେ ହେବ? ନେକ୍ସଟ ତିନିଟା ଯାକ ନମ୍ବର କେତେ ହେବ? ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଚାଲ ଡିସ୍କସ୍ କରିବା। 70 ନମ୍ବର କ'ଣ ଦେଇଛି? ପ୍ରଥମେ 4 9 16, ତାପରେ ତିନିଟି ସଂଖ୍ୟା ତ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଓକେ, ଦୁଇଟା ଧାରା ତାର ବତେଇବି, ବୁଝ। ପ୍ରଥମେ କେତେ ବଢ଼ିଲା ଦେଖିଦେବ। 5 ବଢ଼ୁଛି, ତାପରେ ବଢ଼ିଲା 7, ତାପରେ କେତେ ବଢ଼ିବ? 9, ତାପରେ କେତେ ବଢ଼ିବ? 11, ତାପରେ କେତେ ବଢ଼ିବ? 13। ଦେଖ, 5 ବଢ଼ିଲା, 7 ବଢ଼ିଲା, 9 ବଢ଼ିବ, ତାପରେ 11 ବଢ଼ିବ, ଦୁଇ ଦୁଇ ଅଧିକା ହେଇ ହେଇ ଚାଲିଲା। ତ 16ରେ 9 ମିଶିଲେ 25, 25ରେ 11 ଯୋଗ ହେଲେ 36, 36, 36ରେ 13 ହେଲେ 49। ଯାହାକୁ ଡାଉଟ୍ ଲାଗୁଛି ମିଶେଇ ପାରିବ। ଓକେ, ଏଡ଼୍ କରିବ, ଚେକ୍ କରିଦେବ। 25 36 49 ଦେଇଛି କି ନାହିଁ? 25 36 49 ଦେଇଛି। 25 ଦେଖ, 3ରେ ଦେଇଛି, 70ର 3ରେ ଦେଇଛି। ଓକେ, ଆଉ ଗୋଟେ ଧାରା ଏଇଟା ଦେଖ, 2ର ସ୍କୋୟାର, ଏଇଟା କ'ଣ? 3ର ସ୍କୋୟାର, ଏଇଟା 4ର ସ୍କୋୟାର, ତାପରେ କ'ଣ ହେବ? 5ର ସ୍କୋୟାର, ତାପରେ 6ର ସ୍କୋୟାର, 7ର ସ୍କୋୟାର। ସ୍କୋୟାର କହିଲେ ବର୍ଗ, ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣନ। 5 ପଞ୍ଚା 25, 6 ଛକ 36, 7 ସତା 49 ଦେଇଛି। ସେ ହେଉଛି ଡିଟେଲ୍ ବୁଝି ଦେଇଥିବ। ଦେଖି ଜାଣିବାର ଅଛି କେଉଁ ଟାଇପ୍ର। ତୁମେ ପ୍ଲସ୍ରେ କଲେ ବି ଠିକ୍ ବାହାରିବ, ବର୍ଗର କଲେ ବି ଠିକ୍ ବାହାରିବ। ସୋ 70ର 3 ନମ୍ବରଟା ଯେଉଁଟା ଦେଖ, 25 36 49, ଏଇଟା ହେଉଛି ସଠିକ୍ ଉତ୍ତର। ଏଇଟା ବି ଦେଖ, ଗୋଟେ ଇଜି ନମ୍ବରଟେ ଆଉ ଟିକେ ଟ୍ରିକି ବି। 70 ନମ୍ବର ବି ଆଶା ଅଛି ଡିଟେଲ୍ ବୁଝିଥିବ। ନେକ୍ସଟ ଡିସ୍କସନ୍ ନମ୍ବର ହେଲା 58 ନମ୍ବର। ନିଜ କପିରେ ଲେଖ, 243 ଇଣ୍ଟୁ 3 ଇଣ୍ଟୁ 2ର ସ୍କୋୟାର ବର୍ଗ ଇଣ୍ଟୁ 5ର ବର୍ଗ ଇଣ୍ଟୁ 0 ଇଣ୍ଟୁ 4। ସରଳ କର କହିଲେ ସିମ୍ପ୍ଲିଫାଇ କରିବାର ଅଛି। ଓକେ, ଏଇଟା ଦେଇଛି 243 ଇଣ୍ଟୁ 3 ଇଣ୍ଟୁ 2ର ବର୍ଗ ଇଣ୍ଟୁ 5ର ବର୍ଗ ଇଣ୍ଟୁ 0ଟା ଇକ୍ୱାଲ୍ ଟୁ କେତେ? ସିମ୍ପ୍ଲିଫାଇ କିଛି କରିବା ରେଟ୍ରେ ଦରକାର ପଡ଼ିବନି, ଦେଖିଦେବ। 0 ଡାଇରେକ୍ଟ ଦେଇଛି, ସୋ ସବୁ ଆନ୍ସର୍ ହେଇଯିବ 0। ଓକେ, ଏଟା ଇଣ୍ଟୁ କରି କରି ଯିବ ଯିବ, ପୁଣି ଲେଟ୍ ହେବ। ତ ଡାଇରେକ୍ଟ 0 ଯେଉଁଠି ଇଣ୍ଟୁ ଥିବ ଫଟ୍ ସେ 15 ନମ୍ବର ଦେଖିଦେବ, 0 ଅପସନ୍ ଦେଇଛି, ୟେସ୍। 58ର କ'ଣ କେଉଁଟା ସଠିକ୍ ଉତ୍ତର ହେଇଯିବ?
Option 4 is the correct answer. 58ର option 4। Okay, option 4 ହେଲେ ଅପସନ୍ ଡି ବି କହିପାରିବ। ଯଦି ABCD ଦେଇଥିବ, 1 2 3 4 ଆମେ ABCD option ବି ବୁଝିପାରିବା। ଓକେ, 0 ଇଣ୍ଟୁ ଦେଇଥିଲେ ସବୁ 0 ହେଇଯିବ। 58 ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। 55 ନମ୍ବରକୁ ଏବେ ଦେଖ। 55, 2,02,000କୁ ଅଙ୍କରେ କିପରି ଲେଖିବ? 2,02,000। ଓକେ, ଫଟାକ ସେ ମୁଁ ଲେଖିକି ଦେଖେଇ ଦେଉଛି, ତାପରେ କେଉଁ ଅପସନ୍ରେ ଅଛି ଖୋଜ। 2,02,000। ଓକେ, ଏଇଟା ମୁହେଁ ମୁହେଁ ବି କରିହେବ। ଚାଲ, 55 ନମ୍ବର, 2,02,000। କ୍ଲିଅର? ଟିକେ ଡିଟେଲ୍ ଦେଖିଦେବ, ଅଙ୍କରେ ଲେଖିବାର ଅଛି। 2,02,000 ମୁଁ କେମିତି ଲେଖୁଛି ଦେଖ। 2000, ତ ପ୍ରଥମେ 2000 ଲେଖିଦେଲି, ଲକ୍ଷ। କ୍ଲିଅର? କେମିତି ଜାଣିବ? ପ୍ରଥମେ ତିନୋଟି ପରେ କମା ଲାଗିବ, ତା ମନେ ରଖ। ତାପରେ ଦୁଇଟି, ତାପରେ ଦୁଇଟି। ଏଇ ଜିନିଷଟା ବୁଝ। ଯେଉଁମାନେ ଜାଣିଛ, ୟେସ୍ ଜାଣିଛୁ ବୋଲି ଲେଖ। ଏଇଟା ହେଲା ଏକ, ଦଶ, ଶହ, ଏଇଟା ହେଲା ହଜାର, ଏଇଟା ହେଲା 10,000 ପ୍ଲେସ୍ ଅୟୁତ, ଏଇଟା ହେଲା ଲକ୍ଷ, ଏଇଟା ହେଲା 10 ଲକ୍ଷ। ଯେତେବେଳେ କହୁଛି 2 ଲକ୍ଷ, ଦୁଇ ଜାଗାରେ ଗୋଟେ ଲେଖିଦେବ। 10,000 କିଛି ଅଛି କି ନାହିଁ, ଜିରୋ ରହିବ। ଏଇଟା ହେଲା ଥାଉଜେଣ୍ଡ, ହଜାରେ ଜାଗା ଦୁଇ ରହିବ। ଆଉ କିଛି କହୁନି, ଆଉ ଯେଉଁଟାରେ କିଛି କହୁନି ଶୂନ ଦେବ। କ'ଣ? 202, ତିନିଟା ଜିରୋ। ଖୋଜ, 202 ଅଛି କି? ତିନିଟା ଜିରୋ ଅଛି, ଏଇଠି ନାହିଁ। 200 ଦେଇଦେଲା, ହେବ ନାହିଁ। 202, ତିନିଟା ଜିରୋ। ଦେଖ, ଅପସନ୍ ସିରେ ଦେଇଛି। ଏବେ କେଉଁଟାକୁ କେତେ କେତେ ପଢ଼ାଯାଇ ବି କରିଦେଉଛି। ଏଇଟା କ'ଣ? ଏକ, ଦଶ, ଶହ, କମା ତ ଠିକ୍ସେ ଦିଆହେଇଛି। ଏଇଟା ହେଲା 20,200 ନା 2,00,200 ଏଇଟା କହିଛି, 200 ହେବ ନାହିଁ। ଏଇଟା ଦେଖ, ଏକ, ଦଶ, ଶହ, ହଜାର, 2000 ଅୟୁତ ଲକ୍ଷ, 2,02,000। ଏଇଟା 22,000 କହିଛି। ସୋ 55ର option C is the correct answer. Okay, 55ର କେଉଁ ଅପସନ୍ରେ ଦେଇଛି? ଅପସନ୍ ସିରେ ଦେଇଛି। ଯେଉଁମାନେ ଦେଖିପାରୁନ, ଟିକେ ବୁଝିପାରୁନ, ପଚାରିପାରିବ। ଭିଡ଼ିଓଟାକୁ ବ୍ୟାକ୍ କରିକି ଦେଖ ଆଉ ଥରେ। ଏଗେନ୍ 55 ନମ୍ବର ଗୋଟେ ଅଲଗା ମସିହାରେ ଆସିଥିବା କ୍ୱେଶ୍ଚନ୍ ଜେଏନ୍ଭିରେ ଦେଖ। ଅପରାହ୍ନ 3 ବାଜି 5 ମିନିଟ୍ ସମୟକୁ କିପରି ଭାବରେ ଲେଖାଯାଇପାରିବ? AM ରହିବ କି PM ପ୍ରଥମେ ଜାଣିବ। ଓକେ, ଅପରାହ୍ନ କେତେ? ଚାଲ ବୁଝେଇ ଦେଉଛି, ଦେଖ କେଉଁ ଅପସନ୍ରେ ଅଛି। 55 ନମ୍ବର ଅପରାହ୍ନ କହିଛି, ଅପରାହ୍ନ କହିଲେ ଆଫ୍ଟରନୁନ୍। କ୍ଲିଅର? ନିଜ କପିରେ ଲେଖିକି ଯାଅ, ବୁଝିକି ଯାଅ। ଆଫ୍ଟରନୁନ୍, ଅପରାହ୍ନ। କ୍ଲିଅର? କେତେ ବାଜିଛି? 3 ବାଜି 5 ମିନିଟ୍, 3 ବାଜି 5 ମିନିଟ୍ ହେଇଛି। ଡିଟେଲ୍ ଜାଣ। ରାତି, ନାଇଟ୍, ରାତି 12ଟାରୁ ଦିନ 12ଟି AM ହୁଏ। PM କେତେବେଳେ ହେବ? ତାର ଉଲ୍ଟାଟା, ଦିନ 12ରୁ ରାତି 12 ହେଲେ PM। Clear? ରାତି 12ରୁ ଦିନ 12 AM। ଏଟା ବୁଝିଗଲ? ଏବେ ଦେଖ, ଦିନ 12ଟା ପରେ ଅପରାହ୍ନ ଆସୁଛି 3 ବାଜି, ଦିନ 12 ପରେ ତ PM ଆସିବ। PM ପ୍ରଥମେ ଲେଖିଦେବ। 3 ବାଜି ତ 3 ରହିବ, 5 ମିନିଟ୍ ତ ଦେଖ, ଏଇଟାକୁ କୁହାଯିବ 50 ମିନିଟ୍, ଏଇଟାକୁ କୁହାଯିବ 5 ମିନିଟ୍। ଏଇଟା 50 ମିନିଟ୍, ଏଇଟା 5 ମିନିଟ୍। ତ କେଉଁଟା ହେବ? 05। କ୍ଲିଅର? ଆଉ PM ରହିବ, P.M ବି ଲେଖାଯାଇପାରିବ, କ୍ୟାପିଟାଲରେ ବି ଲେଖାଯାଇପାରିବ, ଯେଉଁଟା। ଓକେ, ଆଣ୍ଟି ମେରିଡ଼ିୟମ୍, ପୋଷ୍ଟ ମେରିଡ଼ିୟମ୍। ଦେଖ କେଉଁ ଅପସନ୍ରେ ଦେଇଛି। PMରେ ରହିବ କହିଲି। 50 ଏଇଟା ହେଉଛି, ଏଇଟା 5 ବାଜି 30 ମିନିଟ୍ ହେଇଛି, 3 ବାଜି 5 ମିନିଟ୍ କେଉଁଟା ଅଛି? ଅପସନ୍ ଡିରେ, 55ର ଅପସନ୍ ଡିରେ ଦେଇଛି। ଏଇଟା କେଉଁଟାରେ ଦେଇଛି? ଧ୍ୟାନ ସେ ଦେଖ ଜୁମ୍ କରିକି, ଅପସନ୍ ଡିରେ ଦେଇଛି ସଠିକ୍ ଉତ୍ତର। ଓକେ, ଆଶା କରୁଛି ଡିଟେଲ୍ ଏଇଟା ବୁଝି ଦେଇଥିବ। ମାନେ ଜାଣିଲ AM PM କଥା, ଭିଡ଼ିଓଟା ଲାଇକ୍ କରିଦିଅ। ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆଗକୁ। ଏବେ ଦେଖ 64 ନମ୍ବରକୁ ଦେଖ। 14, 36 ଓ 66ର ଗସାଗୁ। ଗସାଗୁ କହିଲେ HCF। 14, 36, 66। ଗସାଗୁ କହିଲେ HCF 14, 36, 66। Okay, HCF ବାହାର କରିବା। ପ୍ରଥମେ ଦେଖିବ, ଏକରେ ତ ସବୁ ଯାଉଛି।
କୌଣସି ବି ସଂଖ୍ୟାର ପ୍ରଥମ HCFଟା ହୁଏ 1, ତାପରେ ଦେଖିବ କ'ଣ କ'ଣ ଯାଉଛି। ଓକେ, ସବୁ 14, 36, 66। 2ରେ ଯାଉଛି ଦେଖିବ ୟୁନିଟ୍ ସଂଖ୍ୟାରେ ଯଦି 2 4 6 8 ଅଛି, 0 2 4 6 8 ଯାଉଛି, 2ରେ ଯିବ। 2 7 14, ଏଇଟା ହରଣ ହେଇ 18 2 ଗୁଣେ 36, 33 2 ଗୁଣେ 66। ଆଉ 2ରେ ଏଇଟା ଯିବନି, 3ରେ ଯିବନି, ଓକେ, ଇଏ ବି ଯିବନି 4ରେ, ଆଉ କିଛି ଯିବନି, 1 ଆଉ ଖାଲି ଯାଇପାରିବ। 1ଟାକୁ ନେଲେ ଚଳିବ, ନ ନେଲେ ବି ଚଳିବ, ସେଇ ସମାନ କଥା ଆସିବ। ତ ଗସାଗୁ ଲାଗି ଖାଲି ଏଇ ସାଇଡ଼୍ଟା ନିଆଯାଏ, ଜାଣିଛ। ଗସାଗୁ ଲାଗି କ'ଣ କରିବ? 2 ଇଣ୍ଟୁ 1 କେତେ ବାହାରିଲା? 2। ଓକେ, 64ର ଗସାଗୁ କେତେ ବାହାରିଲା? 2। କେଉଁ ଅପସନ୍ରେ ଦେଇଛି? 1 ନମ୍ବର ଅପସନ୍ରେ ରହିଛି 2। ସୋ 64ର 1 ଅପସନ୍ ହେଉଛି କରେକ୍ଟ ଉତ୍ତର। କ୍ଲିଅର୍? ଏଟା ଥିଲା ଡିଟେଲ୍ ଗସାଗୁ କେମିତି ବାହାରିବ। କେତେବେଳେ ବି LCMରେ ବି ପଚାରି ପାରିବ। ଲସାଗୁର ଟିକେ ଅଲଗା ଧାରା ଅଛି, ଏହି ଟାଇପ୍ର କିନ୍ତୁ ଅଛି। ଓକେ, କେତେ ବାହାରିଲା ଗସାଗୁ ଏମାନଙ୍କର? 2 is the correct answer. ତ 51 ନମ୍ବର ଏବେ ଡିସ୍କସ୍ କରିବା, କେତେ ଇଜି ରହିଛି। 15 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ପୂର୍ଣ୍ଣ କରନ୍ତି। ସେହି କାମଟିକୁ 50 ଦିନରେ ପୂର୍ଣ୍ଣ କରିବା ଲାଗି କେତେ ଜଣ ଲୋକ ଲାଗିବ? ଯେଉଁଟା ଦେଖ ଦୁଇଥର ଦେଇଥିବ, ସେଇଟାକୁ ଆମେ ଚେଞ୍ଜେସ୍ କରିବା ଭଗ୍ନାଂଶରେ। 51 ନମ୍ବର ପ୍ରଥମେ ଦେଲା 10 ଦିନ, ସୋ ଡାଇରେକ୍ଟ ଲେଖିବ 1/10। କେତେ ଜଣ ଥିଲା? 15 ଜଣ। ପଛେ ହେଲା 50 ଦିନ, ଯେତେ ଦିନ ରହିବ ଏବେ ଉପରେ ରହିବ। ଏଇ ଜିନିଷଟାକୁ ବୁଝ, ଚେଞ୍ଜେସ୍ ଏଇ ଉପରେ ଯାହାର ଟିକେ ଡାଉଟ୍ ଅଛି, କ୍ଲିଅରଲି ଗୋଟେ ଐକିକ ଧାରାର ଅଲରେଡ଼ି ଭିଡ଼ିଓଟେ ଅଛି ଚ୍ୟାନେଲରେ, ଦେଖ। ଏବେ ଚେଞ୍ଜ କରିବା, ଏଟାକୁ 1 କରିବାର ଅଛି। ସୋ ଏଇ ତଳଟା ଉପରକୁ ପଳାଇବ, 15 ଗୁଣନ 10, 50ଟା ତଳକୁ ଆସିବ। କ୍ଲିଅର? ଆଉ ଥରେ କହିଦେଉଛି, ଏଠାରେ ଦିନଟା ଚେଞ୍ଜ ହେଉଛି। ପ୍ରଥମେ 10 ଦିନ ଲାଗି ଏତିକି, 50 ଦିନ କରିବା ଲାଗି କେତେ ଲୋକ ଲାଗିବ? ଓକେ, ଯେଉଁଟା ଦିନଟା ଚେଞ୍ଜ ହେବ କି ଲୋକଟା ଚେଞ୍ଜ ହେବ, ସେଇଟା ଭଗ୍ନାଂଶର ଖେଳଟା ଅଛି। ଓକେ, ପ୍ରଥମେ 10 ଦିନ ପାଇଁ 1/10 ଲେଖିଦେବ, ତାର 50 ଜଣ ପାଇଁ 50 ବିୟୋଗ 10। 1 ଚେଞ୍ଜ କରିବା ପାଇଁ ତଳେ ଥିଲେ ଉପରକୁ ଗଲେ ଗୁଣନ, ଉପରେ ଥିଲେ ତଳକୁ ଆଇଲେ ହରଣ। 0 0 5 3 15, ଆଉ ବଞ୍ଚିଲା କେତେ? ତଳେ 1 1, 3 ଗୁଣନ 1 ଗୁଣନ 1, ତା ଅର୍ଥଟା ହେଉଛି 3। ଓକେ, 1 1 ଗୁଣନ କର, ହରଣ କର, କିଛି ମତଲବ ନାହିଁ। କେତେ ଜଣ ଲୋକ? 3 ଜଣ। ଦେଖ କେଉଁଟା ଦେଇଛି, କେତେ ଜଣ ଲୋକ କାର୍ଯ୍ୟ କରିବେ? 3 ଜଣ। ଅପସନ୍ 2ରେ ଦେଇଛି। 51ର ଅପସନ୍ 2, 2କୁ ବି ବି ଧରିପାରିବ, କେ ବି ସି ଡି ଯଦି ନେବ। ଇମ୍ପୋର୍ଟାଣ୍ଟ କଥା, ଧାରାଟା ଶିଖ। 3 ଜଣ। ଏଟା 1/10 କ'ଣ ପାଇଁ ହେଲା? 50 ଉପରେ ରହିଲା, ତା ଧାରା ଜାଣ। 1 କ'ଣ ପାଇଁ ବାହାର କଲା? ଐକିକ ଧାରା 1 ପାଇଁ, ୟୁନିଟ୍ ପାଇଁ। ଓକେ, 51ର ଏଇଟା ଥିଲା ପ୍ରପର୍ ଧାରା। ଏଇ ଉପରେ ଗୋଟେ ଭିଡ଼ିଓଟା ଅଛି ଚ୍ୟାନେଲରେ, ଭିଜିଟ୍ କର, ବହୁତ ପ୍ରାକ୍ଟିସ୍ ନମ୍ବର ବି ପାଇବ ଆଉ କିଛି ନୂଆ ଟ୍ରିକ୍ ବି ପାଇବ। କେତେବେଳେ ମିଶାଣ ହେବ, କେତେବେଳେ ଏଇ ଧାରା ପଡ଼ିବ। Visit the channel. Next discuss ନମ୍ବରଟା ହେଉଛି 58। ଓକେ, କେତେ ସହଜ ପାର୍ଟ ଅଛି ଦେଖ। ନିମ୍ନ ଗ୍ରାଫଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଏଟା କ'ଣ ଦେଇଛି ଦେଖିବ, ଏପଟେ ନମ୍ବର ଲେଖା ହେଇଛି, ଏପଟେ ବିଷୟ। ତାରେ କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ମିଳିଥିଲା? ଅଧିକ କହିଲେ ସବୁଠୁ ବେଶୀ ମୋର ନମ୍ବର କେଉଁ ବିଷୟରେ, କେଉଁ ସବଜେକ୍ଟରେ ଥିଲା? ଏଠି ଦେଖିବ ଇଂରାଜୀ ପାଇଁ ଲେଖା ହେଇଛି, ଏଠି କେଉଁ ଥିଲା 15, ହିନ୍ଦୀ ପାଇଁ 25, ଏଇଟା ଦେଖ ଗଣିତର 20, ବିଜ୍ଞାନର 10। ଇମ୍ପୋର୍ଟାଣ୍ଟ କଥା ଦେଖିବ, ଏଇ ଟାଇପ୍ରେ ଅଧିକା କହୁଛି ବୋଲେ ସବୁଠୁ ଡେଙ୍ଗା କେଉଁ ବାଡ଼ିଟା ସବୁଠୁ ଡେଙ୍ଗା ଅଛି? କ୍ଲିଅରଲି ଦେଖାଯାଉଛି ହିନ୍ଦୀର ଡେଙ୍ଗା ଅଛି। ଓକେ, ସୋ 58ର କେଉଁ ଅପସନ୍ଟା ହେବ? ଅପସନ୍ 3ଟା ହେବ, ହିନ୍ଦୀ ବିଷୟ ପାଇଁ। ଓକେ, ଲେଖିଦିଅ, ନିଜ କପିରେ ଲେଖିଦିଅ, 58ର ଅପସନ୍ 3 ହିନ୍ଦୀର ହେବ। ଏଇ ଟାଇପ୍ର ଗ୍ରାଫର ଗୋଟେ ଟ୍ରିକ୍ କହିବି। ପ୍ରଥମେ ଦେଖିଦେବ ଏଇ ସାଇଡ଼୍ରେ କ'ଣ ଲେଖା ହେଇଛି। ଏଇଟା ଏଇ ଟାଇମ୍ରେ କ'ଣ ଲେଖା ହେଇଥିଲା? ବିଷୟ, ବିଷୟ। ଏଇ ସାଇଡ଼୍ରେ ଥିଲା ମାର୍କ। ଦେଖିବ ଏଇ ଯେଉଁ ବିଷୟ ସବୁଠୁ ଡେଙ୍ଗା ଯେଉଁଟା ଅଛି, ସେଇଟା ହେବ କରେକ୍ଟ ଉତ୍ତର। କ୍ଲିଅର୍? ସବୁଠୁ ଡେଙ୍ଗା ହିନ୍ଦୀ ଅଛି ତ ହିନ୍ଦୀ ହେଲା। ସବୁଠୁ କମ୍ କହିଲେ ସବୁଠୁ ସାନଟା ତାପରେ ଖୋଜିବ। କ୍ଲିଅର୍? ସବୁଠୁ ବେଶୀ, ଓକେ, ମୋର ନମ୍ବର, ମୋର କହିଲେ ବେଶୀ, ବେଶୀ କହିଲେ ଅଧିକା। ଓକେ, ଏଇ ସବୁଠୁ ଡେଙ୍ଗା ଘରଟା ଖୋଜିଦେବ, କ'ଣ ଅଛି? ହିନ୍ଦୀ। ସବୁଠୁ କମ୍ କହିଥିଲେ ବିଜ୍ଞାନ ହେଇଥାନ୍ତା, କମ୍। ଅଧିକା କହିଛି, ସବୁଠୁ ଅଧିକ ହିନ୍ଦୀ ହେବ। 58ର 3, 58ର 3 ଅପସନ୍ଟା ହେଉଛି କରେକ୍ଟ ଉତ୍ତର। ଏଇଟା ଥିଲା ଟୋଟାଲ୍ ବେସିକ୍ ଜିନିଷ। ଆଶା କରୁଛି ଟିକେ ବୁଝିପାରିଥିବ। ଏଇଟା ସବୁ ଇଜି କ୍ୱେଶ୍ଚନ୍, ଏଇ ଟାଇପ୍ର ବି ଆଗରୁ ଆସିଅଛି ନବୋଦୟରେ।
ଆଶା କରୁଛି ଡିଟେଲ୍ ଲେଖିଥିବ ନିଜ କପିରେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ବହୁତ ଇଜି ଥିଲା ବୋଲି ମୁଁ ଆଶା କରିବି। ଯଦି କିଛି ଡାଉଟ୍ ଅଛି, ପଚାରି ପାରିବ। ଏବେ କୁହ, 8ଟା କ୍ୱେଶ୍ଚନ୍ରୁ କେତେଟା ନିଜେ ଠିକ୍ କଲ? ନହେଲେ ମାର୍କ ବି ସେଇ ହିସାବରେ କନଭର୍ଟ କରିପାରିବ। ଗୋଟେ କ୍ୱେଶ୍ଚନ୍ ଯଦି ଠିକ୍ କଲ, ଜାଣିଛ, ସେ କ୍ୱେଶ୍ଚନ୍କୁ 1.25, 1.25 ଗୁଣନ କର। ଗୋଟେ କ୍ୱେଶ୍ଚନ୍ ଠିକ୍ କଲ, ଏତିକି କର। କେତେଟା କ୍ୱେଶ୍ଚନ୍ ଠିକ୍ କଲ ଆଉ କେତେ ମାର୍କ ଆଣିଲ, ଦୁଇଟା ଯାକ ନିଜ ନାଁଟା ସାଙ୍ଗେ କମେଣ୍ଟ ବକ୍ସରେ ଲେଖିକି ଯାଅ। ପାର୍ଟ 2 ଦରକାର ବୋଲି ବି ଲେଖିକି ଯାଅ। ବହୁତ ଜଲ୍ଦି ଆମେ ପାର୍ଟ 2 ଆଣିବା। OAVSର ବି ଯେଉଁମାନେ ଦେଖୁଛ, ବହୁତ ବଢ଼ିଆ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆନ୍ସର୍ ମାନେ ଚ୍ୟାନେଲ୍ରେ ଅଛି, ଯାଇକି ଦେଖିପାରିବ। ମକ୍ ଟେଷ୍ଟ ବି ଅଛି, ଯାଇକି ଦେଖିପାରିବ। ଫ୍ରାକ୍ସନ୍, ୟୁନିଟାରୀ ମେଥଡ଼ର ବଡ଼ ବଡ଼ ଟପିକ୍ର ସ୍ମଲ୍ ସ୍ମଲ୍ ଟ୍ରିକ୍ ଅଛି, କେମିତି କ'ଣ କରିବା। ଚ୍ୟାନେଲ୍ ଭିଜିଟ୍ କରି ଦେଖ ଆଉ ଶିଖ, ରେଗୁଲାର ଶିଖ, ନିଜର ବେଷ୍ଟ ଦିଅ ଏକ୍ଜାମ୍ରେ। ଓକେ, ପ୍ରତିଦିନ କ୍ଲାସ୍ କରିବାକୁ ଚେଷ୍ଟା କର। ଏଇ ଟାଇପ୍ର ପାର୍ଟ ଦରକାର କି direct previous year question answer, ଏଇଟା ଯେତେ ଥିଲା ଆଗରୁ ଆସିଅଛି, ଏଇ ଟାଇପ୍ର ଯଦି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ପାର୍ଟ 2 ଦରକାର ବୋଲି ନିଜ ନାଁଟା ସାଙ୍ଗେ ଲେଖିକି ଯାଅ, ପାର୍ଟ 2 ଦରକାର। ଯେତେ ଜଣ ଏ ଭିଡ଼ିଓ ଦେଖିଲ, ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର।
ଜୟ ଜଗନ୍ନାଥ। ଆଶା କରୁଛି ନିଜ କପି ପେନ୍ ବାହାର କରିକି ଟିକେ ଲେଖିଥିବ ଆଉ ବୁଝିଥିବ। Visit the channel.